ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସକାଳୁ ସକାଳୁ ବୋଉଙ୍କର କାମ ହେଲା ଫୁଲମାଳ ତିଆରି କରିବା। ତ ବୋଉ ଏଠି ମଙ୍ଗଳା ମାଆଙ୍କ ପାଇଁ ଦୁଇଟି ଫୁଲମାଳ ଆଉ ବୁଦ୍ଧିବାମନ ମାଆଙ୍କ ପାଇଁ ଦୁଇଟି ଫୁଲମାଳ। ତ ଆପଣମାନଙ୍କୁ କେଉଁ ଫୁଲମାଳଟା ଭଲ ଲାଗୁଛି, କମେଣ୍ଟରେ ଜଣାଇବେ। ତ ବୋଉ ଫୁଲ ଗୁନ୍ଥା ଗୁନ୍ଥି କରିସାରିଲେଣି। ବୋଉଙ୍କ ଦେହ ଭଲ ନାହିଁ, ତଥାପି ଫୁଲ ଗୁନ୍ଥି ଦେଉଛନ୍ତି। ଅଳ୍ପ ଫୁଲ ବି ଫୁଟୁଛି, ଯାହା ମାଆଙ୍କ ଦୟାରୁ। ବୋଉ ସେଇ ଦୁଇ ଆଜି ଚାରିଟା ଫୁଲମାଳ ହେଇଛି, ତ ଗୁନ୍ଥି ଦେଇଛନ୍ତି ମାଆଙ୍କ ପାଇଁ, ଦୁଇ ମାଆଙ୍କ ପାଇଁ, ଏଠିକି ଦୁଇଟା, ସେଠିକି ଦୁଇଟା। ତ ବର୍ଷା ସକାଳୁ ହେଉନଥିଲା, କିନ୍ତୁ 9ଟା 10 9ଟାରୁ ବର୍ଷା ପୁରା ଷ୍ଟାର୍ଟ, ବହୁତ ଜୋରରେ ବର୍ଷା ହେଉଛି। ତ ରୋଷେଇବାସ ଏପଟେ ଆରମ୍ଭ ହେଇଗଲାଣି। ଏପଟେ ପାଣି ବସିଛି, ଏପଟେ ଡାଲମା ବସିଛି, ଆଉ ଏପଟେ ଆଳୁ ପୋଟଳ ଭଜା ହେଇଯାଇଛି। କାମ ହେଉଛି ଉପରେ ଯେହେତୁ ବହୁତ ସାରା ଜିନିଷ ବହୁତ ବହୁତ ବି କରିବାକୁ ପଡ଼ୁଛି। ଲୋକମାନେ ଖାଇବେ, ଘରେ ସମସ୍ତେ ଖାଇବେ। ଆଉ ଏପଟେ ବୋଉ ବସିକି ଛତୁ ବାଛି ଦେଉଛନ୍ତି। ନନା ଛତୁ ଆଣିଥିଲେ, କିନ୍ତୁ ଏରାକ ରହିବନି, ପୁରା ଫୁଟିଲା ଛତୁ, ଆଜି ହିଁ ତାକୁ କରିବାକୁ ପଡ଼ିବ। ଆଉ ମୋର ତ ଓଷା, ମୁଁ ଖାଇବିନି, କିନ୍ତୁ ସମସ୍ତେ ଖାଇବେ, ମୋ ପାଇଁ କାଲିକି ରଖିଦେବି। ଆଉ ତ ଏପଟେ ପୁଅ ପଳେଇ ଆସିଲା ସ୍କୁଲରୁ। ବାପା ଯେହେତୁ ଛାତ ଉପରେ ଅଛନ୍ତି, କାମ ହେଉଛି, ବାବା ଯାଇଥିଲେ ପୁଅକୁ ଆଣିବା ପାଇଁ ଛତା ନେଇକି। ତ ପୁଅ ପଳେଇ ଆସିଲାଣି। ଏବେ ପୁଅ କଥା ବୁଝିବା, ତାକୁ ଗାଧୁଆ ପାଧୁଆ କରିକି ତାର ଖାଇବା ପିଇବା କାମ ବୁଝିବା। ତ ଚାଲନ୍ତୁ, ଯେହେତୁ ଆମର ଶିଳ ପୂଜା ଅଛି, ତ ମାଆଙ୍କ ପାଖରେ ଆଗ ଠାକୁର ଘରେ ଆମେ ଆଣିକି ଶିଳ ରଖିକି ପୂଜା କରୁଛୁ ମାଆଙ୍କୁ, ଷଠି ମାଆଙ୍କୁ। ଷଠି ପୂଜା ଅଛି, ଶିଳ ପୂଜା ଅଛି ବୁଧବାର, ଯେଉଁ ବୁଧେଇ ଓଷାରେ। ମାଆଙ୍କୁ ଏଠି ମନ୍ଦାର ଫୁଲ ଲଗେଇକି ସଜେଇ ଦେଇକି ଧୂପ ଦୀପ ଦେଇକି ମୁଁ ଲଗେଇ ଦେଇଛି। ବୋଉ ସବୁବେଳେ କରନ୍ତି, କିନ୍ତୁ ବୋଉଙ୍କର ଯେହେତୁ ଦେହ ଭଲ ନାହିଁ, ତ ମୋତେ ସବୁ କାମ କିଛି କିଛି କରିବାକୁ ପଡ଼ୁଛି। ଏଠି ମାଆଙ୍କୁ ବି ଭଲ ଭାବରେ ନନା ସବୁ ମାଆଙ୍କୁ, ବାପାଙ୍କୁ, ସମସ୍ତଙ୍କୁ ଭଲରେ ଫୁଲରେ ପୁରା ସଜେଇ ଦେଇଛନ୍ତି। ଆଉ ଶିଳ ଠାକୁରଙ୍କୁ ତ ଘରେ ପୂଜା କରିବା କଥା, କାହିଁକିନା ସେ ହେଉଛନ୍ତି ଷଷ୍ଠୀ ମା। ଯେହେତୁ ପିଲାଙ୍କର ଭାଗ୍ୟ ସେମାନେ ନିର୍ଦ୍ଧାରଣ କରନ୍ତି, ପ୍ରଥମରୁ ଲେଖିକି ହିଁ ଛାଡ଼ିଥାନ୍ତି କ'ଣ ହେବ କ'ଣ ନାହିଁ। ତ ଆମେ ତାଙ୍କୁ ଖାଲି ଡାକିବା, ତାଙ୍କୁ ଭଲରେ ରଖିଥାନ୍ତୁ, ବହୁତ ଆୟୁଷ ଦେଇଥାନ୍ତୁ, ଭଲରେ ରଖନ୍ତୁ, ସବୁ ଦୁଃଖ କଷ୍ଟ ରୋଗରୁ ସବୁଥିରୁ ମୁକ୍ତି କରିଦିଅନ୍ତୁ। ଆଉ କ'ଣ କହିବା, ସେତିକି। ତ ଚାଲନ୍ତୁ ଏବେ ରୋଷେଇବାସ କାମ ଦେଖିବା। ଏଠି ବୋଉ ସବୁ ଛତୁ ରଖିଦେଇଛନ୍ତି ବାଛିକି, ଆଉ ମୁଁ ରୋଷେଇ କରିଦେବି। ଆଉ ତ ଏପଟେ ମାଆଙ୍କୁ ଏବେ ଫୁଲମାଳ ନେଇକି ଦେଲି ଲଗେଇବା ପାଇଁ। ତ ଏଠି ବଡ଼ ବୋଉ ଜଣେ ହେବେ, ଆସିକି ମାଆଙ୍କୁ ସଜାଡ଼ୁଥିଲେ। ତ ଆଜି ମା ଜମାରୁ ବି ଦେଖାଯାଉନାହାନ୍ତି। ଆଜି ତ ଏ ବର୍ଷର ଶେଷ ଓଷା। ଆଉ ଫୁଲମାଳ ଦୁଇ ତିନିଟା ଫୁଲମାଳ ହେଇଯାଇଛି, ମା ପୁରା ଘୋଡ଼େଇ ପଡ଼ିଛନ୍ତି ଫୁଲମାଳରେ। ସକାଳେ ବୋଉ ଗୋଟେ ଦେଇଥିଲେ, ଏବେ ପୁଣି ଆଉ ଗୋଟେ ରଖିଥିଲୁ, ନେଇକି ଦେଲୁ। ତ ଦେଖନ୍ତୁ, ମା ପୁରା ମାନେ ସଜେଇ ହେଇଯାଇଛନ୍ତି। ଆଜି ତ ଶେଷ, ପୁଣି ଆର ବର୍ଷ ପୁଣି ମା ଆସିବେ ଆମ ପାଖକୁ। ଆଉ ତ ମା ସମସ୍ତଙ୍କୁ ଭଲରେ ରଖୁ, ଖୁସିରେ ରଖୁ, ସମସ୍ତଙ୍କର ଦେହ ଭଲ ରଖୁ। ସମସ୍ତେ ଏମିତି ଆର ବର୍ଷ ଆସିକି ଏମିତି ସମସ୍ତେ ପୂଜା କରିବେ ମାଆଙ୍କର। ତ ଏଇଠାଟା ଗହଳି ହେଇଯାଇଛି ଆମ ଘର ପାଖରେ ଯେହେତୁ, ସବୁ ବୁଧବାର ଦିନ ରାତିକି ଆମ ଦୁଆରଟା ଟିକେ ଗହଳି ଲାଗୁଛି। ମାଆଙ୍କର ବହି ପଢ଼ା ହେଉଛି ଆଉ ହୁଳହୁଳି ପଡ଼ୁଛି, ତ ଶୁଣିକି ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ମାଆଙ୍କ ପାଖରେ ଧୂପ ଦୀପ ଟିକେ ଲଗେଇ ଦେଇକି ଆମେ ଯିବା, ଆଉ ପୁଣି ରାତିରେ ଆସିବା ମାଆଙ୍କ ପାଖକୁ, ଆଉ ଧୂପ ଦେବାକୁ ସନ୍ଧ୍ୟାବେଳେ ଆସିବା। ତ ଏପଟେ ରୋଷେଇବାସ ଅଧା ଅଧି ସରିଯାଇଛି, ଡାଲମା ଫୁଟା ସରିଛି। ଏପଟେ ସାଧା ଡାଲମା ବୋଉଙ୍କ ପାଇଁ ରଖାହେଇଛି, ଫୁଟା ହେବ। ଆଉ ସାରୁ ସିଝା ହେଇଛି। ଆଉ ଏପଟେ ଛତୁ ଭଜା ଚାଲିଛି। ଯେହେତୁ ନନା ଛତୁ ଫୁଟା ଛତୁ ଗୁରା ଆଣିଥିଲେ, ଏରା ତ ରହିବନି ଆଉ କାଲିକି, ତେଣୁ ସବୁତକ ଭାଜିଦେବା। ଗୋଟା ଭାଜିକି ବୋଉ ପାଗ କରିକି ଖାଇଛନ୍ତି, ଆଉ ଏତକ ବେସର କରିଦେବା। ତ ଭଜାଟା ହେଇଗଲା ପରେ ବେସର ପାଣି ଦେଇଦେବା। ଏଇପଟେ ଅଛି ଭଜା, ଆଳୁ ପୋଟଳ ଭଜା, ଏପଟେ ଗୋଟା ଛତୁ ଭଜା। ତ ଏତିକି ରୋଷେଇ। ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା। ଆମେ ସେ ମିସ୍ତ୍ରୀମାନେ ଆସିକି ଖାଇଲା ବେଳକୁ ସମୟ 2ଟା ହେଇଯିବ। ତ ଏବେ 2ଟା ହେଇଗଲାଣି, ସମସ୍ତେ ଆସିକି ଖାଉଛନ୍ତି। ମୁଁ ଏପଟେ ଅଟା ଚକଟିବାକୁ ଆଣିଥିଲି, କିନ୍ତୁ ସେମାନେ ଖାଇବାକୁ ଆସିଲେ, ମୁଁ ରଖିଦେଲି। ପୁଅ ଏଠି ତାର କ'ଣ ପେନସିଲରେ କରିଯାଇଛି, ମୋତେ ଦେଖେଇ ଦେଉଛି, ମାମା ଦେଖ, ମୁଁ ଲେଖିଛି ବିରୁନ ବିରୁନ। ଏଠି ଲେଖିଛି କ'ଣ, ବିରୁନ ଆଣ୍ଡ my mom. ତ ପୁଅର କେତେ ପ୍ରକାର ଫୋନ୍ରୁ ସବୁ ଦେଖିକି କରିଦେଉଛି, ପେନସିଲରେ ଗାରାଗାରି କରିକି ସେ କ'ଣ ସବୁ କରିଦେଉଛି ଏଠି। ଆଉ ମୋର ଏପଟେ ଅଟା ଥୁଆ ହେଇଛି, ପଛରେ ଚକଟିବି। ଆଉ ସିଏ ସବୁ ଖାଇକି ଗଲା ପରେ ତାପରେ ନନାଙ୍କୁ ଖାଇବାକୁ ଦେଇଦେଇକି ବାବୁଙ୍କୁ ଆମର ଖାଇବାକୁ ଦେଇଦେଇଛି ଭାତ, ଡାଲମା, ଛତୁ ବେସରକୁ ଆଳୁ ପୋଟଳ ଭଜା, ଆଚାର, ଲୁଣ ଲଙ୍କା, ରସୁଣ ପାଗ। ତ ସିଏ ଏବେ ଖାଇଦେବେ, ଖାଇଦିଅନ୍ତୁ, ସେ ତାଙ୍କର ଅଫିସ୍ ଯିବେ। ଆଉ ନନା ଖାଇସାରିଲେଣି, ବୋଉ ବି ଖାଇସାରିଛନ୍ତି।
ଯଦି ଖାଇବା ମଝିରେ ସ୍ୱାମୀ ଆଚାର ମାଗିଲେ, ତାହେଲେ ଜାଣିବ ତରକାରୀ ଟିକେ ନାହିଁ ଦମ। ଆଉ ଯଦି ଆଚାର ମାଗିଲେ ଆଉ ନ କହିପାରିଲେ କି ଯେ ତରକାରୀ ଭଲ ହେଇନି ବୋଲି, ତାହେଲେ ସ୍ୱାମୀଙ୍କ ପାଖରେ ବି ଦମ ନାହିଁ।
ମା, ମୁହଁ ଦେଖ।
ତ ସାଙ୍ଗମାନେ, ଆପଣମାନେ ଶୁଣିଲେ ତ, ଯଦି ଖାଇବା ମଝିରେ ଆଚାର ମାଗିବେ ତାହେଲେ ତରକାରୀରେ ଦମ୍ ନାହିଁ। ଯଦି ଆଚାର ମାଗିକି କହିପାରିଲେନି ଯେ ଖାଇବା ଭଲ ହେଇନି ବୋଲି, ତାହେଲେ ସ୍ୱାମୀଙ୍କର ବି ଦମ୍ ନାହିଁ ସ୍ତ୍ରୀ ଆଗରେ କହିବାରେ ଯେ ତାଙ୍କ ରୋଷେଇ ଖରାପ ହେଇନି। ତାହେଲେ ମୋ ରୋଷେଇ ଏତେ ଖରାପ, ମୋ ରୋଷେଇ ଭଲ ଲାଗୁନି। ତ ଖାଇବା ପିଇବା ସରିଲା ପରେ ରୁଟି କରିଦେଲି। ରୁଟି କରିସାରିଲା ପରେ ତ ଗ୍ୟାସ୍ର ଅବସ୍ଥା କ'ଣ ହେଉଥିବ ଆପଣମାନେ ଜାଣୁଥିବେ। ତାପରେ ବି ଯେଉଁ କାଲି, ଆଜି ଯେହେତୁ ବୁଧେଇ ଓଷା ଅଛି, ଭୋଗ ହେବ ମାଆଙ୍କ ପାଇଁ ପିଠା, ଲଡ଼ୁ ପିଠା, ତ ସେଥିପାଇଁ ଗ୍ୟାସ୍କୁ ଭଲ ଭାବରେ କଡ଼ାକଡ଼ି କରିକି ପୋଛିଦେଲି ପରିଷ୍କାର ଭାବରେ। ଆଉ ଏପଟେ ଆଉ ଯାହା ଥିଲା ବାସନ ତାକୁ ଧୋଇବା ପାଇଁ ରଖିଦେଇଛି। ତାକୁ ଭଲରେ ପରିଷ୍କାର କରିସାରିଲା ପରେ ପିଠା ପାଇଁ କରିବା, ଭୋଗ ହେବ ନା, ସେଥିପାଇଁ ଭଲରେ ଧୁଆଧୁଇ କରିକି କରିବାକୁ ପଡ଼ିବ। ତ ସେଥିପାଇଁ ଖାଇବା ପିଇବା ସବୁ ସରିଲା। ବାବା ଅଫିସ୍ ଗଲେଣି, ପୁଅ ତାର ବସିଛି, ବୋଉ ଶୋଇଛନ୍ତି, ଉଠି ନାହାନ୍ତି। ତ ଯିବା, ବୋଉ ଉଠିଲେ ତାଙ୍କୁ ଖାଇବା ପିଇବାକୁ ଦେବା, ଚା ଦେବା, ଖାଇବାକୁ ଦେବା। କିନ୍ତୁ ତା ପୂର୍ବରୁ ଗ୍ୟାସ୍ କାମଟା ସାରି ଦେଇଥିବା। ତାପରେ ଘର ଫର ଓଳାଓଳି କରିବା, ଧୂପ ଦେବାକୁ ଯିବା। ତ ଆମେ ତ ଗୋଟେ ଗୋଟେ କାମ ଚାଲିଛି ଦିନ ସାରା, ଆଜି ରେଷ୍ଟ ନାହିଁ। ଆଉ କ'ଣ କରିବା? ଖାଇବା ପିଇବା ସରିଲା ପରେ ରୁଟି କଲି। ରୁଟି କରିସାରିଲା ପରେ ଗ୍ୟାସ୍ ପୋଛିଲି। ତାପରେ ଘର ଫର ଓଳାଓଳି କରିକି ଧୁଆଧୁଇ ହେଇକି ପୁଣି ପିଠା ହେବ, ପୁଣି ମନ୍ଦିର ମାଆଙ୍କ ପାଖକୁ ଯିବା, ଧୂପ ଦେବା, ପୁଣି ଭୋଗ ନେଇକି ଯିବା। ତ ଏମିତି ଚାଲିଛି। ତ ଗ୍ୟାସ୍ଟାକୁ ଏବେ ମୁଁ ପୁରାପୁରି ଭଲ ଭାବରେ ପରିଷ୍କାର କରିଦେଲି। ପରିଷ୍କାର କରିଦେଲେ ଭଲ ଲାଗୁଛି, ହେଲେ ରୋଷେଇ ସରିଲା ପରେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ତ ଏବେ ହେଇଗଲାଣି ଧୂପ ଦେବା ଟାଇମ୍। ତ ଘରେ ଯେହେତୁ ଧୂପ ଦେବି, ଯେହେତୁ ମା ଘର ପାଖରେ ଦାଣ୍ଡ ପଟେ ଅଛନ୍ତି, ତ ମୁଁ ସବୁ ବୁଧବାର ଦିନ ଆସିକି ମାଆଙ୍କ ପାଖରେ ସନ୍ଧ୍ୟାବେଳେ ଧୂପ ଜାଳି ଦୀପ ଆଉ ଧୂପକାଠି ଦେଇକି ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ଯାଏ। ତ ଆଜି ତ ଶେଷ, ଆଉ ତ ଏ ବର୍ଷ ନାହିଁ। ତ ଆଜି ବି ମୁଁ ଆସିଗଲି ଘରର ସବୁ କାମ ସାରିକି ମାଆଙ୍କ ପାଖରେ ଧୂପ ଦେଇକି ଯାଇକି ଘରେ ଧୂପ ଦେବି। ତାପରେ ମାଆଙ୍କ ପାଇଁ ପ୍ରସାଦ ତିଆରି ହେବ। ତ ଚାଲନ୍ତୁ, ମାଆଙ୍କର ଦୟା ରହିଲେ ହିଁ ଏ କାମ ସବୁ ମାଆଙ୍କର କରିବାକୁ ପଡ଼େ, ନହେଲେ ତ ହେଇପାରିବନି। ତ ଏବେ ମାଆଙ୍କ ପାଖରେ ଧୂପ ଦୀପ ଆଉ ଧୂପକାଠି ଲଗେଇକି ମାଆଙ୍କୁ ଟିକେ ସନ୍ଧ୍ୟା ଆଳତି କରିଦେଇକି ମୁଁ ଏବେ ଆସିଲି ଘରକୁ। ଆସିକି ଭୋଗ ପାଇଁ ପିଠା କରିଦେଲି। ଏବେ ଯିବା ମନ୍ଦିରକୁ।
ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ, ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମ୍ଭେମାନେ ମୋହର ଯେ କରିବ ଉପାସ। ଏ କଥା ଶୁଣି ନ ଯେହୁ କରିବଟି ଡାହି, ବୁଦ୍ଧି ବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ଗଣ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମୋତେ ରଖ ମହାମାଇ। ତୋହର ଉପାୟ ବିଧି ଆମ୍ଭେମାନେ କହି, ମନବାଞ୍ଛା ସମ୍ପୂର୍ଣ୍ଣ ଯେ କରିବୁ ଆମରି। ଏମନ୍ତେ ବୋଲି ଯେ
ମୁଁ ତ ଏଇଠି କିଛି କାମ କରିବାକୁ ଇଚ୍ଛା ନୁହଁ।
ତ ଏବେ ଗାଁର ପ୍ରାୟ ସମସ୍ତେ ଆସିଗଲେଣି ଗୋଟିଏ ଜାଗାରେ। ଯେହେତୁ ପୂଜା ହେଉଛି, ଗାଁଟା ସାରା ସମସ୍ତେ ଆସିକି ଏ ଗୋଟିଏ ଜାଗାରେ ମିଶିକି ପୂଜା କରୁଛନ୍ତି। ତ ଯାହା ହଉ, ଗୋଟେ ଦିନ ହିଁ ମିଳୁଛି, ମାଆଙ୍କ ପାଖରେ ଆସିକି ସମସ୍ତେ ଏକାଠି ହେଉଛନ୍ତି। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ ଆଉ କାହା ଉପରେ ବିପଦ ଆସିବାକୁ ନ ଦେଉ, ସମସ୍ତେ ଭଲରେ ରୁହନ୍ତୁ। ଇଏ ଆମର ଜଣେ ନାନୀ ହେବେ, ଆଉ ସେ ଭିଡ଼ିଓ କରୁଥିଲି ବୋଲି ଦେଖିକି ଟିକେ ହସିଦେଲେ, ତ ମୁଁ ବି ଟିକେ ହସିଦେଲି। ତ ଚାଲନ୍ତୁ, ମାଆଙ୍କର ପୂଜା ବହିପଢ଼ା ସରିଲାଣି, ଏବେ ନଡ଼ିଆ ଭଙ୍ଗା ହେବ। କାହିଁକିନା ବହିପଢ଼ା ସରିଲା ପରେ ଆଜି ଯେହେତୁ ବହୁତ ନଡ଼ିଆ କଳସ ବସିଛି, ଭଙ୍ଗା ହେବ। ପୁଣି ଯେଉଁମାନେ ଆଣିଛନ୍ତି ଭୋଗରାଗ ସେ ସବୁ ହେବ। ତ ଏଠି ସମସ୍ତେ ବସିଛନ୍ତି, ଟିକେ ଗହଳି ହେଉଛି ଆଉ ମାଆଙ୍କର ବହି ପଢ଼ା ହେଉଛି, ହୁଳହୁଳି ହେଉଛି, ତ ସବୁ କିଛି ହେଉଛି, ଭଲ ଲାଗୁଛି। ଛୋଟବେଳ କଥା ବି ମନେ ପଡ଼ିଗଲା। ଆମେ ବି ଯେତେବେଳେ ଛୋଟ ହେଇଥିଲୁ, ଯେଉଁଠି ବୁଧେଇ ଓଷା ହୁଏ ଆମେ ଯାଉ, ବସୁ, ମୁଣ୍ଡିଆ ମାରୁ, ଭୋଗ ଖାଉ, ସବୁ କରୁ। ସେ କଥା ବି ଟିକେ ମନେ ପଡ଼ିଗଲା।
ଚାରିଆଡେ ବୁଲି ଯାଉଛି।
ପତ୍ର ଥାଳିରେ ଭୋଗ ସେ ପତ୍ରଟାକୁ।
ପୂଜାପୂଜି ସରିଗଲା ଆଉ ସମସ୍ତେ ନିଜ ନିଜର ଭୋଗ ଆଉ କଳସ ନେଇକି ଯାଉଛନ୍ତି ଘରକୁ। ତ ଆମ ଗହଳି ଯେହେତୁ ହେଇଛି, ଗହଳି ଭାଙ୍ଗିଲେ ଆମେ ଯାଇକି ଆମର ବି କଳସ ଦେଖିକି ଆଣିବା। ନଡ଼ିଆ ଭଲ ପଡ଼ିଛି ନା ନାହିଁ ବି ଦେଖିବା, କାହିଁକିନା କହନ୍ତି ନଡ଼ିଆ ପଚରା ପଡ଼ିଲେ ଭଲ ନୁହେଁ ଏତେ ଦିନ ରହିଲା ପରେ। ତ ଏଇଟା ଆମ କଳସ, ଏଇଟା ଆମ ନଡ଼ିଆ, ଭଲ ନଡ଼ିଆ ବି ଥିଲା ଆମର। ତ ଚାଲନ୍ତୁ ମାଆଙ୍କୁ ମୁଣ୍ଡିଆ ମାରିକି ଯିବା। ପୁଣି ଆଉ ଗୋଟେ ବର୍ଷ ପରେ ମାଆଙ୍କ ସହିତ ଦେଖାହେବ। ଆଉ ଘରେ ତ ଆମେ ମାଆଙ୍କୁ ରଖୁଛୁ, ଡେଲି ପୂଜା କରୁଛୁ, ଆଉ କ'ଣ, ତ ମାଆଙ୍କୁ ଡାକିଦେବା କଥା। ଆଉ ତ ଏପଟେ ପୁଅ ପାଇଁ ଆସିଗଲା ପେନ୍, କାହିଁକିନା ଯେହେତୁ ଗୁରୁ ଦିବସ ଅଛି 2 ଦିନ ପରେ, ତ ତା ଗୁରୁଜୀ ଗୁରୁମାମାନଙ୍କୁ ସେ ପେନ୍ ଦେବ, ସେଥିପାଇଁ ବାପା ଆଣିଦେଇଛନ୍ତି ତା ପାଇଁ। ଏପଟେ ଖାଇବା ବସେଇକି ମାନେ ପିଠା କରୁଛି ଆଉ ଯାଉଛି ଟିକେ ସିଆଡ଼େ, ବୋଉ ପୁଅ ଅଛନ୍ତି ବୋଲି ସିଆଡ଼େ ଟିକେ ଦାଣ୍ଡ ଘର ଆଡ଼େ ପଳାଉଛି। ମୁଁ ଯାଇ କହିଲି, ଆଜି ଦିନ ସାରା ଏତେ କାମ ହେଲାଣି, ଚାଲି ଚାଲି ମୋ ଗୋଡ଼ କ'ଣ ହେଇଗଲାଣି। ରହିତା।
ନେଇଯାଉଛି।
ରହିତା। ତ ମୁଁ କହିଲି ମୋ ଗୋଡ଼ ବିନ୍ଧୁଛି, ପୁଅ ଷ୍ଟୁଲଟାକୁ ମୁଣ୍ଡେଇ ମୁଣ୍ଡେଇ ଆଣିକି ଏଇଠି ଥୋଇଦେଲା। କ'ଣ ପାଇଁ ଧନ ଏଇଠି ଥୋଇଲୁ?
ତୁ ବସିକି ଏଇଠି ଦେଖିବୁ।
ମୁଁ ଏଇଠି ବସିକି ଏଇଠି ଟିଭି ଦେଖିବି, ଆଉ ଦାଣ୍ଡ ଘରକୁ ଯିବିନି ବୋଲି ଏଇଠି ଷ୍ଟୁଲଟା ଆଣିକି ଥୋଇ ଦେଇଥିଲା। କ'ଣ ମୋ ବୁଦ୍ଧି, ମୋ ବୁଦ୍ଧିଆର। ମାମା ଏତେ ବାଟ ଚାଲିକି ଯାଉଛି ଆଉଛି, ଆଉ ଆସିବନି, ଏଇଠି ବସିକି ଦେଖିବ। ତ ପୁଅର ଗୁରୁ ଦିବସ ପାଇଁ ସ୍କୁଲ ନେବା ପାଇଁ ପେନ୍ ଆସିଯାଇଛି, ଆଉ ସ୍କୁଲ ନେବ ଗୁରୁ ଦିବସରେ। ଏଇଠି ରାତିରେ ଏତକ ପିଠା ହେଇଯାଇଛି ରେଡ଼ି, ସବୁ ଛୋଟିଆ ଛୋଟିଆ ପିଠା ଆଜି କରିଦେଇଛି, ସଫ୍ଟ ସଫ୍ଟ ଛୋଟିଆ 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 ପିଠା। ନନା ବୋଉଙ୍କ ପାଇଁ ଡାଲମା ଅଛି, ବୋଉଙ୍କର ରୁଟି କରିଦେଇଥିଲି, ରୁଟି ଖାଇବେ, ଆଉ ନନା ଡାଲମା ପିଠା ଖାଇବେ। ମୁଁ ପିଠା ଟିକେ ଖାଇଦେବି, ପିଠା କ୍ଷୀର ଦେଖିବା ଖାଇଦେବା। ବାବା ଆସନ୍ତୁ, କ'ଣ ଖାଇବେ କ'ଣ କହିବେ ସେୟା କରିବା ଆଉ। ତ ଏପଟେ ରାତିରେ ଖାଇବା ପିଇବା ସରିକି ସବୁ କାମ ଶେଷ, ସକାଳକୁ ଆଉ ବାସନ ମଜାର ଟେନସନ୍ ହିଁ ନାହିଁ।
କହୁନୁ।
ନିଦ ଲାଗିଲାଣି?
ନା।
ଆଉ
କହୁନୁ। କହ ଦେଖି, ମୁଇଁ ପଢିକି ଶୋଇବା।
ଆହୁରି ପଢ଼ିବୁ କ'ଣ?
ହଁ, ଶୋଇବା।
ଆହୁରି ବାକି ଅଛି ପଢ଼ିବାକୁ ନୁହଁ? ଗୋଟିଏ ଟ୍ରାକ୍ଟରରେ
ଆଜି ହଁ, ଏ କଣ ହେଲା?
ଏବେ ତ ଶୋଇଲୁଣୁ।
ନାଇଁ, ଶୋଇନୁ।
ଶୋଇନୁ ତୁ?
ଆଉ କହୁଛୁ କେମିତି?
ଲେଖିଦଉନୁ ତାହେଲେ।
ଆଉ କହୁନୁ।
ଲେଖିଲି, 10 ମିଶାଣ 12 ମିଶାଣ 6 ସମାନେ
ଶିଲା।
ଜଙ୍ଗଲ।
ବଣ।
ଆଉ ଉପବନ।
ବନ ଏଟା।
ଉପବନ।
ବଗିଚା।
ଆଉ ଆଖି।
ନୟନ।
ଆଉ ଖେଳନା।
କ୍ରୀଡ଼ନକମ।
ଆଉ କବାଟ।
କପାଟକମ।
ଆଉ ସହ କହ ସହ ବିଦ୍ୟାଳୟ। ସହ ମାନେ ସେ, କହ ମାନେ କିଏ। ସହ କହ ସହ କୃଷକ, ସହ କହ ସହ ପର୍ବତ। ତମ ଧନକୁ ମୁଁ ପାଠ ପଢ଼େଇ ଦଉଛି, ମୋ ଧନକୁ କିନ୍ତୁ ବହୁତ ନିଦ, ମୋ ଧନ ଶୋଇ ପଡ଼ିଲାଣି। ତ ଚାଲନ୍ତୁ ସାଙ୍ଗମାନେ।
ହ୍ୟାଲୋ।
ଏ କେଉଁଠି ପଇଲା? ମୋ ଧନକୁ ତ ନିଦ ଲାଗିଲାଣି, ମୋ ଧନ ଶୋଇବ। ଆପଣମାନେ ବି ଯାଇକି ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କାଲି ସକାଳେ। ସେ ପର୍ଯ୍ୟନ୍ତ ଆମେ ରହିଯାଉଛୁ, ନମସ୍କାର। ଧନ ଉଠି ପଡ଼ିଲା। ପାଠ ଆସିଲା ମାନେ ଦିନ ଯାକ ପଢ଼ିବନି, ଠିକ୍ ଶୋଇଲା ବେଳକୁ ଅଧା ନିଦ। ଦେଖନ୍ତୁ, ଆଖିରେ ପ୍ରବଳ ନିଦ, ସେ ତଥାପି ବି ଧରିକି ବସିଛି ବହି। ତ ଚାଲନ୍ତୁ ତାକୁ ଶୁଆଇଦେବା ଏବେ।
ଆପଣମାନେ ବି ଯାଆନ୍ତୁ ଶୋଇପଡ଼ିବେ। ନା, ଆମକୁ ବି ବହୁତ ନିଦ। ଦିନ ସାରା ଆଜି ବହୁତ କାମ, ପୁରା ଏପଟ ସେପଟ, ଉଫୋ, ଗୋଡ଼ ହାତ ଖାଲି ବିନ୍ଧା ହେଉଛି। ତ ଆମେ ଯିବା ରେଷ୍ଟ ନେବା, ପୁଣି ସକାଳୁ ଉଠିବା, ପୁଣି ସକାଳୁ ଆହୁରି କାମ ଅଛି। ତ ଚାଲନ୍ତୁ, ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀରାମ, ଜୟ ଶିବଶଙ୍କର। ଟାଟା, ବାଇ ବାଇ, ଗୁଡ୍ ନାଇଟ୍, ନମସ୍କାର। ତଥାପି ମୋ ଧନର ପାଠ ପଢ଼ା ସରିନି। ଥୋଇ ଦେ, ଶୋଇପଡ଼ିବା।